ଦେଶରେ ଗତ 24 ଘଣ୍ଟାରେ 20,557 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 40 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 18,517 ଜଣ। ଦେଶରେ ମୋଟ ଆକ୍ଟିଭ କେସ୍ 1,45,654କୁ ବୃଦ୍ଧି ପାଇଛି। ଦେଶରେ ମୋଟ ପଜିଟିଭିଟି ରେଟ୍ ରହିଛି 4.13%। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶରେ 20,557 ନୂଆ କରୋନା ଆକ୍ରାନ୍ତ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଯଦି ସଂକ୍ରମଣ ସ୍ଥିତି ଦେଖିବା, 1000 ଡେଇଁଛି ସଂକ୍ରମଣ, 1122 ନୂଆ କେସ୍ ସାମ୍ନାକୁ ଆସିଛି। ଇଏ କେତେ ଚିନ୍ତାର ବିଷୟ ବୋଲି ଆମେ କହିପାରିବା, ଡକ୍ଟର ଚୌଧୁରୀ?
ନିହାତି ଭାବରେ ତ ଚିନ୍ତାଜନକ ବିଷୟ, କାହିଁକିନା ଆମେ ଯେମିତି ବାରମ୍ବାର କହିଛୁ, ଅଲରେଡି ଗୋଟିଏ ଲହରୀ କୋଭିଡର ଆଉ ଗୋଟିଏ ଲହରୀ, ଚତୁର୍ଥ ଲହରୀ ଆରମ୍ଭ ହୋଇଗଲାଣି ଏବଂ ଏ ଲହରୀର ଉପରମୁହାଁ ଗ୍ରାଫ ବି ଆମେ ଦେଖୁଛେ ଧୀରେ ଧୀରେ ବଢିବା ଆରମ୍ଭ ହଉଛି। ଯଦିଓ କିଛିଟା କମ ବେଶୀ ରହୁଛି, କିନ୍ତୁ ନିହାତି କହିପାରିବା ଗୋଟେ ଲହରୀର ଉପରମୁହାଁ ଗ୍ରାଫ ଆରମ୍ଭ ହେଇଗଲାଣି। ତେଣୁ ମୁଖ୍ୟ ଜିନିଷ ହଉଛି ଆମକୁ ଏବେଠୁ ହିଁ ସତର୍କ ହେଇଯିବାକୁ ପଡିବ, ସଚେତନ ହେଇଯିବାକୁ ପଡିବ ଯେ କଣ କଲେ ଆମେ ଏଇ ଯୋଉ ଗ୍ରାଫ ଯୋଉ ପିକ୍ ଟା ରହୁଛି, କେତେ ମାତ୍ରାରେ ପିକ୍ ରହିବ, କେତେ ସଂଖ୍ୟାରେ ଲୋକ ଦୈନିକ ସଂକ୍ରମିତ ହେବେ, ସେ ଜିନିଷଟାକୁ ଆମେ କେତେ ମାତ୍ରାରେ କମେଇ ଦେଇପାରିବା। ଆଜି ଯାହା ଆମେ ସଂଖ୍ୟା ଦେଖୁଛେ, ଆପଣ 1000 କହୁଛନ୍ତି, 1100 କହୁଛନ୍ତି, ତେଣୁ ସେ ସଂଖ୍ୟାଟା ଏବେକା ସମୟରେ ଗୋଟେ ବାସ୍ତବ ଚିତ୍ର ବୋଲି ମୁଁ ଭାବି ପାରୁନି। କାହିଁକିନା ହୁଏତ ଆମେ ଦେଖୁଛେ ବହୁତ ଲୋକ ଏବେ ଟେଷ୍ଟିଂ କରିବାକୁ ଆସୁନାହାନ୍ତି। ଏବେ ତ ବର୍ଷା ସମୟ, ସମସ୍ତଙ୍କ ଘରେ ଘରେ ଥଣ୍ଡା ଜ୍ୱର ଅଛି, କିନ୍ତୁ ତଥାପି ବି ଲୋକମାନେ ଟେଷ୍ଟିଂ କରୁନାହାନ୍ତି। ବହୁତ ପଜିଟିଭ କେସ୍, ମାନେ ସିମ୍ପଟୋମାଟିକ, ଯୋଉମାନଙ୍କୁ ଲକ୍ଷଣ ଅଛି, ସେମାନେ ଟେଷ୍ଟିଂ କରୁନାହାନ୍ତି। ଏଇ ଯୋଉ କେସ୍ ଆମେ ଦେଖୁଛେ, ଯୋଉମାନେ ହସ୍ପିଟାଲକୁ ଆସୁଛନ୍ତି କିମ୍ବା ଯୋଉମାନେ ଟେଷ୍ଟିଂ କରାଉଛନ୍ତି କିମ୍ବା ବାଇ ଯୋଉମାନେ ଟେଷ୍ଟିଂ ହଉଛି, ସେ କେସ୍ ଆମେ ପାଉଛୁ। ଯଦି ଆମେ ସିମ୍ପଟୋମାଟିକ କେସ୍ ଆହୁରି ଆମେ ଟେଷ୍ଟିଂ କରାନ୍ତେ, ହୁଏତ ଏ ସଂଖ୍ୟା ଆଉ କିଛି ଅଲଗା ହୁଅନ୍ତା।
ତ ଇଏ ଗୋଟେ ଆଉ ଏକ କରୋନା ଲହର ଆରମ୍ଭ ହୋଇଗଲାଣି ବୋଲି କହିପାରିବା ଆମେ, ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବରେ ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି। ଏବେ ନୁହେଁ, ଅଲରେଡି 7 ଦିନ ଆଗରୁ ଆରମ୍ଭ ହେଇଗଲାଣି। ଇଏ ଗୋଟେ ଉପରମୁହାଁ ଗ୍ରାଫ ଚାଲିଛି। ଆହୁରି ସପ୍ତାହରୁ 2 ସପ୍ତାହ ସଂକ୍ରମଣ ବୃଦ୍ଧି ପାଇବ, ତାପରେ ହୁଏତ କିଛିଟା ପିକ୍ କିମ୍ବା ସମାନ୍ତରାଳ ଫେଜ ଆସିବ, ପୁଣି ଧୀରେ ଧୀରେ କମିବା ଆରମ୍ଭ ହବ। ଯେମିତି ଆମେ ସବୁ ଲହରୀ ଏମିତି ତିନୋଟି ପ୍ରକ୍ରିୟା ଦେଖିଛେ, ଏଇ ଲହରୀ ବି ସେମିତି ଚାଲିବ। ହୁଏତ ଆମେ କହିପାରିବା ଏତେ ଭୟାବହ ହବନି କିମ୍ବା ଏତେ ହାଇ ଡେନ୍ସିଟି ଲୋକ ଆଫେକ୍ଟେଡ ହବନି, ହୁଏତ 4-6 ସପ୍ତାହ ଭିତରେ ଲହରୀଟା ସରିଯାଇପାରେ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଯଦି ଆମ ସର୍ଭିଲାନ୍ସ ଦୁର୍ବଳ ପଡିଯିବ, ନିହାତି ଭାବରେ ଆମେ ଲହରୀକୁ ଅଟକେଇବା କଷ୍ଟକର ହେଇଯିବ। କାହିଁକିନା ଯୋଉ ଟେଷ୍ଟିଂଟା ଯୋଉ ଜିନିଷ ଗୁରୁତ୍ୱ ରହୁଛି,
ନିହାତି ଭାବରେ ଯେମିତି ଆପଣ କହିଲେ ଡକ୍ଟର ଚୌଧୁରୀ କି ବର୍ତ୍ତମାନ ନିହାତି ସମସ୍ତଙ୍କୁ ସତର୍କ ସଚେତନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।